ଓଟିପିକୁ ନେଇ ଆସିଲା ନୂଆ ନିୟମ। ସାଇବର ଠକଙ୍କୁ ସାବାଡ଼ କରିବା ପାଇଁ ଟ୍ରାଇ ଆଣିଲା ନୂଆ ନିୟମ। ଡିସେମ୍ବର 1ରୁ ବନ୍ଦ ହୋଇପାରେ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ। ଆସନ୍ତା 30 ତାରିଖରେ ଟେଲିକମ୍ ରେଗୁଲେଟରୀ ଇଣ୍ଡିଆ ବା ଟ୍ରାଇ ଗାଇଡଲାଇନ୍ସରେ ଡେଡଲାଇନ୍ ଜାରି କରିଛି। ତେବେ ଗତ ଅଗଷ୍ଟ ମାସରୁ ଟ୍ରାଇ ନୂଆ ନିୟମ ଆଣିସାରିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟକ୍ଷମ କରିବା ଲାଗି ବିଭିନ୍ନ ଟେଲିକମ୍ କମ୍ପାନୀ ପକ୍ଷରୁ ଭିତ୍ତିଭୂମି ପ୍ରସ୍ତୁତ ନଥିବା ସୂଚନା ରହିଛି। ତେଣୁ ଓଟିପିରେ ସମସ୍ୟା ଦେଖାଦେଇପାରେ। ଆଉ ଏଥିପାଇଁ ବିଭିନ୍ନ ବ୍ୟାଙ୍କିଂ, ଇ କମର୍ସ ଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସମସ୍ୟା ଦେଖାଦେଇପାରେ। ତେବେ କିଛି କିଛି କ୍ଷେତ୍ରରେ ଅନଲାଇନ୍ କାରବାର ଠପ୍ ହେବା ନେଇ ଆଶଙ୍କା ଉପୁଜିଛି। ଏଥିପାଇଁ ପ୍ରଭାବିତ ହୋଇପାରନ୍ତି କୋଟି କୋଟି ବିଭିନ୍ନ ସଂସ୍ଥାର ଉପଭୋକ୍ତାମାନେ। ସାଇବର ଠକ ବିଭିନ୍ନ କମ୍ପାନୀ, ଇ କମର୍ସ କମ୍ପାନୀ ନାଁରେ ଜାଲ ମେସେଜ ଓ ଲିଙ୍କ ପଠାଇ ଲୋକଙ୍କ ମୋବାଇଲ, କମ୍ପ୍ୟୁଟର ଏବଂ ଡିଭାଇସ୍ ନିଜ କବଳକୁ ନେଇ ଆର୍ଥିକ ଶୋଷଣ କରିଥାନ୍ତି। ତେବେ ସାଇବର ଠକ ବିଭିନ୍ନ ସଂସ୍ଥାରେ କରୁଥିବା ମିଛ କଲ୍, ଓଟିପି ଆଦିକୁ ଚେକ୍ କରିବା ପାଇଁ ଟେଲିକମ୍ ରେଗୁଲେଟରୀ ଇଣ୍ଡିଆ ବା ଟ୍ରାଇର ନୂଆ ଗାଇଡଲାଇନ୍ସ ଅଣାଯାଇଥିଲା। ଏନେଇ ଟ୍ରାଇର ନୂଆ ନିୟମ କ'ଣ ରହିଛି, କାହିଁକି ନଭେମ୍ବର 30 ତାରିଖ ରହିଛି ଡେଡଲାଇନ୍, ଆସନ୍ତୁ ଜାଣିବା। ଟ୍ରାଇର ଟ୍ରେସିବିଲିଟି ନିୟମ ଲାଗି ବିଭିନ୍ନ ଟେଲିକମ୍ କମ୍ପାନୀ ପାଇଁ ଉପୁଜିଛି ବଡ଼ ସମସ୍ୟା। ଟ୍ରାଇର ଏହି ନିୟମ ସମସ୍ତ ଟେଲିକମ୍ କମ୍ପାନୀ ପାଇଁ ନିଶ୍ଚିତ ଭାବେ ଜରୁରୀ ହୋଇପଡ଼ିଛି। ଟ୍ରାଇର ନୂଆ ନିୟମ ଅନୁଯାୟୀ ବିଭିନ୍ନ ସୋର୍ସରୁ ଆସୁଥିବା ମେସେଜ ଓ କଲ୍କୁ ଚିହ୍ନଟ କରିବେ ଟେଲିକମ୍ କମ୍ପାନୀ। ସ୍ପାମ୍ ମେସେଜ ଆସୁଥିଲେ ସେଗୁଡ଼ିକ ଟେଲିକମ୍ ସର୍ଭିସ ପ୍ରୋଭାଇଡର ବ୍ଲକ୍ କରିବେ। କମର୍ସିଆଲ ମେସେଜ ମୋବାଇଲକୁ ଆସିବା ପୂର୍ବରୁ ହିଁ ତାର ସୋର୍ସ ଟେଲିକମ୍ ସେବା ଯୋଗାଣ ଅଧିକାରୀ ସଂସ୍ଥା ପକ୍ଷରୁ ହିଁ ଚେକ୍ କରାଯିବ। ଫଳରେ ସାଇବର ଠକ ଠକେଇ ମେସେଜକୁ ବ୍ଲକ୍ କରାଯାଇପାରିବ। ଏଥିପାଇଁ ବିଭିନ୍ନ ଟେଲିକମ୍ କମ୍ପାନୀ ସେମାନଙ୍କ ବୈଷୟିକ ସିଷ୍ଟମକୁ ଅପଗ୍ରେଡ୍ କରୁଛନ୍ତି। ଅନ୍ୟପଟେ ଅଗଷ୍ଟରେ ନୂଆ ନିୟମ ଆସିବା ପରେ ଅକ୍ଟୋବର 31ରେ ଡେଡଲାଇନ୍ ରଖାଯାଇଥିଲା। ହେଲେ କେତେକ ଟେଲିକମ୍ କମ୍ପାନୀ ସେମାନଙ୍କ ସିଷ୍ଟମ ଅପଗ୍ରେଡ୍ କରିପାରୁନଥିବାରୁ ଆଉ ଅଧିକ କିଛି ସମୟ ମାଗିଥିଲେ। ଶେଷରେ ନଭେମ୍ବର 30କୁ ଡେଡଲାଇନ୍ ରଖିଛି ଟ୍ରାଇ। ଏବେ ଆସିଥିବା ନୂଆ ନିୟମରେ କ'ଣ ରହିଛି ସମସ୍ୟା ବା କ'ଣ ଉପୁଜିପାରେ ସମସ୍ୟା? ତେବେ ଆଶଙ୍କା କରାଯାଉଛି କି ଏହାଦ୍ୱାରା ମୋବାଇଲ କିମ୍ବା ଅନ୍ୟାନ୍ୟ ଉପକରଣକୁ ଓଟିପି ଆସିବା ବିଳମ୍ବ ହୋଇପାରେ। ଆଉ ଓଟିପି ବିଳମ୍ବ କାରଣରୁ ବିଭିନ୍ନ କାରବାର କ୍ଷେତ୍ରରେ ସମସ୍ୟା ଉପୁଜିପାରେ। ସେହିପରି ଓଟିପି ବିଳମ୍ବ ଏଡ଼ାଇବା ଲାଗି ଆସନ୍ତା ବର୍ଷ ଜାନୁଆରୀ 1ରୁ ଟ୍ରାଇ ନୂଆ ନିୟମ ଆଣିବାକୁ ଯାଉଥିବା ମଧ୍ୟ ସୂଚନା ରହିଛି। ତେବେ ଟ୍ରାଇର ଓଟିପିକୁ ନେଇ ଆଣିଥିବା ନୂଆ ନିୟମ ଆଗକୁ କେତେ ସାଇବର ଠକଙ୍କ ଉପରେ କେତେ ପ୍ରଭାବ ପକାଇବ, ତାହା ସେହି ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।